Hello friends, welcome back to our channel. ମୁଁ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନାଉଛି, ମାନେ ଭାବୁଛି ଆଜି ଲଙ୍ଗ୍ ଟିକେ କରିବି ବୋଲି। କ'ଣ ପାଇଁ ନା ଆଜି ମୋର ଛୁଟି, ମାନେ ରୋଷେଇରୁ ଛୁଟି, ଛୁଟି ମାନେ ରୋଷେଇରୁ ଛୁଟି। ତ ଆଜି ସିଏ ମଟନ୍ ବନାଉଛନ୍ତି, ଦେଖିବା ଚାଲନ୍ତୁ କେମିତି ବନାଉଛନ୍ତି। ଚାଲିଛି ଆଉ ପିଆଜ ଭଜା ଚାଲନ୍ତୁ ଦେଖୁ। ଏଠି ପିଆଜ ଭଜା ଚାଲିଛି, ଆଳୁ ଏଠି ଭଜା ହେଇଯାଇଛି। ଏଠି ମଟନ୍କୁ ଆଗେ ସିଟି ମାରି ଦିଆଯାଇଛି, ଚାରିଟା ସିଟି ମାରା ହେଇଛି ନା, ଚାରିଟା ସିଟି ମାରିଛି। ବାସନ ଗୁଡ଼ା ପଡ଼ିଛି, ମୁଁ ଆସୁଛି ଧୋଇବି ତାକୁ। କ'ଣ? ହଉ ଚାଲନ୍ତୁ, ଗୋଟେ ଚଟୁ ଆଣିବା। ଚଟୁ ମାମା, ଓ ମାମା, ଚଟୁ ନେବ। ଆମର ଏମିତି ସବୁ ପଡ଼ିଛି ବାସନ ଫାସନ, ଏଇ ଆଦୁ ସବୁ ପକେଇଛି। ଶୁଖିଲା କଞ୍ଚା ଲଙ୍କା କହୁଥିଲି, ଶୁଖିଲା ଲଙ୍କା ପଠେଇଲେ ପକେଇଲେ। ଏଇଟା ଏମିତି କ'ଣ ହେଇଛି ପାଣିଟା? ଚାଲ ତ ୟା ପରେ କ'ଣ କରିବେ, ମୁଁ ଟିକେ ରସୁଣ ଫସୁଣ, ରସୁଣ ଛଡ଼େଇ ଦେଇଛି, ଅଦା ଟିକେ ଛଡ଼େଇ ଦିଏ। ଠିକ୍ ହେବ, ଏତିକି ହେଇଯିବ। ହଁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଦୁ କିନ୍ତୁ ଦେଖୁଛି, ଦେଖ ତ, ସିଏ ବି ଆଜି କହୁଥିବ ଆଜି କ'ଣ ବାବା ଏଠି।
ମଟନ୍ ସ୍ପେଶାଲିଷ୍ଟ ତ ମା ବହୁତ ବନେଇଛି।
ଓ ମାଇ ଗଡ୍, ମୋ ଭାଗ୍ୟ, ମୁଁ ଆଜି ତାଙ୍କ ହାତ ରନ୍ଧା ଖାଇବି। ମାମା, ତାକୁ ନିଦ ଲାଗିଲାଣି, ମୁଁ ଯାଉଛି ତାକୁ ଆଗେ ଶୁଏଇ ଦିଏ, ତାପରେ ସେ ଉଠିଲେ ବି ସିଏ ବି ଖାଇବ। ତାପରେ ଆମ୍ ୟମ୍ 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 ଆୟ ଆୟ ଆୟ। ତ ମୁଁ କ୍ୟାମେରାକୁ ଅନେଇବି ନା ମୋତେ ଅନେଇବି ମୁଁ ଜାଣିପାରୁନି। କ୍ୟାମେରାକୁ ଅନେଇଲେ ସେ କରିବେ। ଏଇଠି ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ଆଉ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ସେଠି ଦେବେ ବୋଧେ ଅଲଗା ସବୁ ମସଲା, ସେଇ କମନ୍ ସେ ହଳଦୀ ଲଙ୍କା ଇଏ ସବୁ ଧଣିଆ ଜିରା ସେଗୁଡ଼ାକ ଦେବେ। ତାପରେ ଇଏ କରିବେ। ଆଉ ମୁଁ ତାପରେ ତାକୁ ଟିକେ ଶୁଏଇ ଦିଏ, ତାପରେ ଦେଖିବା କ'ଣ କ'ଣ। ଆଉ ମୁଁ ୟାକୁ ଶୋଇକି ଆସିଲା ବେଳକୁ ମଟନ୍ ହେଇଯାଇଥିବ ବୋଧେ। ଭାତ ବି ବସିଛି, ସେ ନିଦରେ ପାଗଳା ହେଇଗଲାଣି, ମୁଁ ଯାଏ ତାକୁ ଶୋଇଦିଏ। କପିରାଇଟ୍ ଆସିଯିବ, ସେଇପାଇଁ ମୁଁ କମେଇ ଦେଇଥିଲି। ଏବେ ତ ଖାଲି ସେ ମସଲା ଗୁଡ଼ା ଦେବ ନା, ଇଏ କରିକି ଧନିଆ ଜିରା ସେଇ କମନ୍ ମସଲା। ମୁଁ ଟିକେ ୟାକୁ ଶୁଏଇ ଦିଆଯାଏ ତ ଶୁଏଇ ଦିଏ, ମୁଁ ଆସିଲେ ସେ ବାସନ ଗୁଡ଼ାକ ଧୋଇଦେବି ହେଲା। ମାନେ ଅଲଗା ପାଇଁ ଦିଆଯିବନି, ସେଇଟା ହିଁ ଦିଆଯିବ ଯେତେବେଳେ ବି ଦିଆଯିବ। ଟିକି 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 ଏ ଟିକି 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 ଟିକି। ଲଙ୍କା ଦେବ ଆଉ ଟିକେ। ଓହୋ, ମୁଁ ଭୁଲି ଯାଇଛି, ମୁଁ ପିଆଜଟା ଗ୍ରାଇଣ୍ଡିଙ୍ଗ କରିଥାନ୍ତି ଆଉ ଭୁଲି ଯାଇଛି। ଏବେ ଆଉ ପକେଇ ହବନି ନା? ଏଇଠି ଲଙ୍କା ଦେଇଛ, ଆଉ ଟିକେ ଦେବ? ଆଉ ଦେବନି? ଭୁଲି ଯାଇଛି, ରଖିଦେଲେ ହବ ପିଆଜଟା ନା, ରାତିରେ କ'ଣ କରିଦେଲେ ହବ। ଏଇଠି ଦେଇଦେବ? ହଁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ ତାହେଲେ। ମାମା ଆଦୁ ପାଖେ ଚାଲିଛି ରୋଷେଇ। ହଳଦୀ ଫଳଦୀ ତ ଦେଇନ କିଛି। ଚାଲ ଶୋଇବା ଚାଲ, ସବୁ ସରିଗଲା, ବାବା କରନ୍ତୁ, ଆମେ ଶୋଇବା ଚାଲ।
ଏଠି ମଟନ୍ ପୁରା ମୁଁ ତାକୁ ଶୋଇକି ଆଇଲା ବେଳକୁ ସେ ପକେଇ ସାରିଥିଲେ। ମୁଁ ଆଉ ଭିଡ଼ିଓ ବନେଇନଥିଲି। ବାସନ ଫାସନ ଥିଲା, ସବୁ ଧୋଇଲି, ଇଏ କଲି। ତାପରେ ତା ପାଇଁ ଟିକେ ବସେଇଲି ଡାଲି। ବାକି ତାକୁ ମୁଁ ଶୋଇକି ଆସିଲି, ଲୋକମାନେ ଏତେ ବାଣ ଫୁଟୁଛନ୍ତି, ସେ ବାଣରେ ଉଠି ବି ଗଲା। ମାନେ ଏବେ ହିଁ ଉଠିଲା ଜଷ୍ଟ। ମୁଁ ସବୁ କାମ ବି ସାରିଦେଇଛି, ଖାଲି ଟିକେ ଦହି କାକୁଡ଼ି କରିବି। ସବୁଥର ସିଏ କରନ୍ତି ଦହି କାକୁଡ଼ି, ମାନେ ମୁଁ ରୋଷେଇ କରେ। ଆଜି ମୁଁ କରିବି, ମାନେ ସେ ରୋଷେଇ କରୁଛନ୍ତି ଯେହେତୁ ଦହି କାକୁଡ଼ିଟା ମୁଁ କରିଦେବି। ଆଉ ତୁମେ ଗୋଟେ ଖାଇବନି? ଟେଷ୍ଟ କରିବା କେମିତି ହେଇଛି। କଷା ଗୋଟେ ସିଝି ଯାଇଛି ପୁରା।
ତତେ ନେଉଛ?
ଖାଇକି ଦେଖ, ନିଅ ଟିକେ।
ନା।
ଲୁଣ ବି ଠିକ୍ ଅଛି ପୁରା। ଆଳୁଟା ସିଝିଛି କି ଦେଖିଲ?
ସବୁ। ତୁ କମେଇଦେଲୁ?
ହୁଁ, ପୁରା ଫୁଟ ଫୁଟ ହଉଥିଲା। ଆଉ ନେଲ ତାକୁ ଟିକେ, ଉଠି ହେଇଛି।
ଫୁଟୁଥିଲେ ଏଗୁଡ଼ା ସରିଗଲାଣି ନା, ଆଉ କିଛି ହବା କଥା ନାହିଁ।
ରାଗ ବି ଠିକ୍ ଅଛି, ଟିକେ ଏକ୍ସଟ୍ରା ହେଇଯାଇଛି।
ଖାଲି ଗରମ ମସଲା ମାରିଦେବ।
ୟା ପରେ ମଟନ୍ ତୁମର। ଯେବେ ଯେବେ ମଟନ୍ ଆସିବ ତୁମେ କରିବ। ବିରିୟାନୀ କରିବ ନା? ଏଠି ଉଠି ଯାଇଛି ମାମା, ଉଠି ଯାଇଛି। କେମିତି ଉଠିଲ ମାମା? ଏମାନେ ବାଣ ଫୁଟଉଥିଲେ ନା? ହେଁ, ବାଣ ଫୁଟଉଥିଲେ ନା? ଆ ଆ ଫ୍ୟାନ୍ ବନ୍ଦ କରିଦେବା, ଫ୍ୟାନ୍ ବନ୍ଦ କରିଦେବା। ତୁମେ କ'ଣ ଖାଇବ? ସେ ମଟନ୍ ଏତେ ଖାଇନି, ମାନେ ଏତେ ଇଣ୍ଟରେଷ୍ଟ ନିଏନି। ମୁଁ ତାର ଅଣ୍ଡା କରିଦେଇଛି ଆଜି। ସିଏ ଅଣ୍ଡା ଭାତ, ମୁଁ ଭାବିଥିଲି ଭାତ ଅଣ୍ଡା ଶୁଖିଲା ହେଇଯିବ ନା, ସେଥିପାଇଁ ତାର ଟିକେ ଡାଲି ବସେଇ ଦେଇଛି। ଡାଲିଟା ହେଇଗଲେ ତାକୁ ଆଗେ ଖୋଇଦେବି, ତାପରେ ଆମେ ଖାଇବା। ଆଉ କୋଉଠି ଅଛୁ ଧନ ଆରେ ଦାଇଁ, ଫଟା ମାଇକ୍ ରକମ ଗାଉଛି। ମୁଁ ଟିକେ ତାକୁ ଧରି ଆଗେ, ସେ ଶୋଇକି ଉଠିଛି ନା, ପୁଣି ବିଗିଡ଼ି ଯିବ, ଖାଇବ ବି ନାହିଁ।
ଆମର ତରକାରୀ ବେଶୀ 15 15 ମିନିଟ୍ର ତରକାରୀ।
ଇଏ କ'ଣ କହୁଥିଲି, ଆଉ ଗୋଟେ ସେଠିକି ଦେଖିଲ ପସନ୍ଦ ହେଲା।
ଖାଇକି ଦେଖ। ରୋଗନ କେମିତି ଅଛି?
ମସ୍ତ ଅଛି।
ହାଁ?
ମସ୍ତ ଅଛି। ମୁଁ ଭାବୁଥିଲି ଲାଲ ହବନି ବୋଧେ, ଦେଖାଯାଉନଥିଲା ନା ଲାଲ। ରୋଷିଆ।
ରୋଗନ ଠିକ ଅଛି ତ?
ହଁ।
ମାମା, ରୋଗନ ଠିକ ଅଛି? ଠିକ ଅଛି ବାବା।
ଆଜି ନୂଆ ରୋଷେଇଆ ରୋଷେଇ କରିଛନ୍ତି। ବାକି ଆଦୁ ତ ଖାଇପାରିବନି ଆଉ।
ଆଦୁ ଖାଲି 5 ଦିନ ଦୌଡ଼ି ବୁଲିବ।
ଆଉ ଏଠି ଉପରେ ଟିକେ ଖାଲି ଘିଅ ଟିକେ ପକେଇବା, ବାସ୍। ପକେଇବା ଘିଅ ନା ମ, ନା ମ, ଘିଅ ପକେଇବାନି, ଭଲ ଲାଗିବନି ଘିଅ ପକେଇଲେ। ତ ଫାଷ୍ଟ କହୁଥିଲେ ଟିକେ ରାଗ ହେଇଛି ନା, ଟିକେ ଦହି ପକେଇଦେଲେ ବି ହେଇଥାନ୍ତା। ଦହି କାକୁଡ଼ି। ସେଠି ଗୀତ ବାଜୁଛି, ମୋ କପିରାଇଟ୍ ଆସିବ, ସେଥିପାଇଁ ମୁଁ ସେ ରୁମ୍କୁ ଯାଉନି। ସେଟା ଏଠୁ ବି ଶୁଣାଯାଉଥିବ ବାକି। ଆଉ ସେ ତା ବାବାକୁ କେମିତି ଅନଉଛି, କାହାକୁ ଅନଉଛ? ଚାଲନ୍ତୁ, ତରକାରୀଟା ହେଇଗଲା, ତା ଡାଲିଟା ହେଇଯିବ, ତାକୁ ଆଗେ ଖୋଇ ଦେଇକି ଆମେ ଖାଇବା ଆଉ।
ସୀମା।
ଦେଖନ୍ତୁ ଏଇଠି ମୁଁ, ହଁ, ସେଇଟା ସେଇଠି ସୀମା କଲେଜ ପାଖରେ ବୋଧେ, ଛଉ ପଡ଼ିଆ ବାଢ଼ି ଦେଇଛି। ମଟନଟା ପୁରା ମସ୍ତ ଦେଖାଯାଉଛି, ଖାଇକି କୁହନା କେମିତି ହେଇଛି। ମୋତେ ତ ମସ୍ତ ଲାଗିଲା କଷାଟା। ମୁଁ ରଖିଦେଇଛି, ଭାତରେ ଖାଇବି ମୁଁ। ସେ ଖାଆନ୍ତୁ, ମୁଁ ଆଦୁକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ସେ ବି ଉଠି ଯାଇଛି ନା, ତ ସେ ଏବେ ରହୁନି କାହା ପାଖରେ, ଜଷ୍ଟ ଉଠିଛି ନା, ଖାଇବି ନାହିଁ। ଏଇ ବାବା, ଅନାଅ ତାକୁ, ସେ ବି ଅନେଇଲାନି ଆଉ। ନ୍ୟୁଜ୍ ଚାଲିଛି ଦିୱାଲି ପାଇଁ ବାଣ ବାଣ।
ସନ୍ଧ୍ୟାବେଳେ ତ ଆଜି ଏୟାରପୋର୍ଟ ଗୋଟେ ବି ଲୋକ ଦେଖିବାକୁ ମିଳିବନି। ମୁଁ ଯିବି କି ନାହିଁ ଭାବୁଛି। କାଳେ ରାତି 10ଟାରେ ଯିବି, କ୍ଲୋଜ୍ କରିଦେଇ ପଳେଇ ଆସିବି। 6ଟା ପରେ ତ ଭାବୁଛି ଆଉ ଲୋକ ଯିବେ। ପୁଣି ଭୁବନେଶ୍ୱର କହିଛି 9ଟା ଭିତରେ ସାରିବ। 9ଟା ପରେ ହେଲେ ପୁଣି ପୋଲିସ ଉଠେଇବ।
ଆଜି ବାଣ ଫୁଟା ହବ କି କାଲି ଯେ?
ଆଜି କିଛି ଫୁଟେଇ
ମୁଁ ୟାକୁ ଧରିକି ମୋବାଇଲଟା ଧରି ପାରୁନି, ସେଥିପାଇଁ ଠିକ୍ସେ ହଉନି। ସେ ଗୋଳଉଛନ୍ତି ତ, ଦହିକୁ ଗୋଳଉଛନ୍ତି ଗୋଳଉଛନ୍ତି, ସେ ଖାଇଲା ବେଳକୁ ଆହୁରି ଲେଟ୍। ସେ ତାତିଥିବ। ଝୋଳ କେତେ ପତଳା ହେଇଛି। ତାପରେ ମଟନ୍ ଗୋଟେ ପକାଅ, ମସ୍ତ ଲାଗିବ, ଦେଇକି ଖାଅ।
ଏଇଟା ମୁଁ କରିଥିଲି ବେ।
ଓ ମାଇ ଗଡ୍, ମସ୍ତ ହେଇଛି ନା?
ହେଇଛି ବେ, ମୋ ଲାଇଫ୍ର ଏଇଟା ବେଷ୍ଟ କଥା।
ବାହାଘର ପରେ ବି ଏଇଟା ତୁମେ ସେକେଣ୍ଡ ଟାଇମ୍ ଗଲ।
ଝୋଳଟା ପିଇବୁ।
ହଁ ନା, ମସ୍ତ ହେଇଛି। ଖାଇଦିଅନ୍ତୁ। କ୍ୟାମେରା ବନ୍ଦ, ସେ ଶାନ୍ତିରେ ଖାଆନ୍ତୁ, ଏତେ କ୍ୟାମେରା ଇଏ କରିହେବନି। ମୁଁ ୟାକୁ ଖୁଆଇ, ଇଏ କ'ଣ ହେଉଛି ଦେଖନ୍ତୁ ଖାଲି। ମୁଁ ବି ତାକୁ ଖୁଆଇ ଦେଇଯାଏ। ତୁମେ ଖାଇପାରିବ ସେଇଟା ମାମା? ହୁ ହେଇଛି, ହୁ। ନିଅ ନିଅ ନିଅ।
ଏ ମଟନ୍ ଯିଏ ଖାଇବ ପାଗଳା ହେଇଯିବ।
ହଁ ନା, ୟା ପରେ ମଟନ୍ ତୁମ ସବୁଦିନ ଅଲଗା ଅଲଗା ଟାଇପ୍ର କରିବ ଯେଉଁଥର ଆସିବ। ମୁଁ କଲିଜା ଏତେ ପାଇଲିନି, ଗୋଟେ ପାଇଲି ଦେଇଦେଇଛି ଆଉ ଦେଖିନି। ନିଜ ହାତ ରନ୍ଧା ଭଲ ଲାଗିଛି ମାନେ ଭଲ ମସ୍ତ ହେଇଛି ନା, ବହୁତ କମ୍ ଭଲ ଲାଗେ। ସେମାନେ ସମସ୍ତେ ଖାଇସାରିଲେ, ମୁଁ ବି ସବୁ କାମ ସାରି ଦେଇଛି, ମାନେ ବାସନ ଫାସନ ଧୋଇ ଦେଇ ଖାଇସାରିକି ଏତେ କିଏ ଧୋଇବ। ତ ଏବେ ମୁଁ ଏଠି ବସିଛି ଖାଇବା ପାଇଁ, ଖାଇଦିଏ। ତାପରେ ଏଠି ମୁଢ଼ି ବି ଅଛି, ଟିକେ ଖାଇସାରି ଟିକେ ମୁଢ଼ି, ମଟନ୍ ହେଇଛି, ମୁଢ଼ି ନ ଖାଇଲେ କେମିତିକା ହେବ? ତ ଖାଇବା। ଓ ମାଇ ଗଡ଼୍, ଗରମ କରିଥିଲି, ଚଳିବ, ଟିକେ ଗରମ ଅଛି। ବାକି ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନଉଛି, କ୍ୟାମେରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯାଉଛି ଖାଲି। ତ ଦେଖିବା ଖାଇକି କେମିତି ଲାଗୁଛି। ଗରମ ଥିଲା, ଆହୁରି ମସଲା ଥାନ୍ତା। ମୁଁ ଗରମ କରିଥିଲି, ବାକି କାମ ସାରିଲା ବେଳକୁ ଥଣ୍ଡା ହେଇଗଲା। ତମେ ଖାଇଦିଅ, 2:30 ହେଲାଣି। ମୁଁ ଖାଇଦିଏ, ତାପରେ ସେ ବି ଅଫିସ୍ ଯିବେ, ମୁଁ ତାକୁ ଶୋଇଦେବି ଆଉ। ମାମା ସେ ଏବେ ମୁଁ ଖାଇକି ଆଉ ଯାହା କାମ ଥିଲା ସବୁ ସାରିଦେଲି। ଯିବା ଏବେ ଶୋଇବା। ଆଉ ସିଏ ବି ଶୋଇନି, ସେ ତା ବାବା ଆଉ ସିଏ ଯାଇକି ଶୋଇଥିଲେ, ବାକି ମାନେ ଇଏ ଶୋଇନି କି ତାଙ୍କୁ ବି ଶୋଇବା ପାଇଁ ଦେଇନି। ତ ମୁଁ ଯାଇ ଏବେ କ'ଣ କରୁଛୁ? ତ ମୁଁ ଯାଇ ଏବେ ତାଙ୍କୁ ମାନେ ୟାକୁ ଶୋଇ ଦିଏ, ତାପରେ ଆଉ କ'ଣ, ବାସ୍। ଆଉ ଭିଡ଼ିଓଟା ଏତିକି ହିଁ ଥିଲା। ଆଉ କ'ଣ, ରାତି ଏବେ ତ ଶୋଇଯିବି, ଉଠିବି, ସନ୍ଧ୍ୟା ଦେବି, ତାପରେ ରାତିରେ ରୋଷେଇ କରିବି। ଆଉ ତାପରେ ବାସ୍ ଦେଖିବି, ଯଦି ରାତି ହେଲା ତ ମୁଁ ଯଦି ମାନେ କ'ଣ କଲି କି କ'ଣ, ସେଇ ରୁଟି ତରକାରୀ ସେଇଆ କରିବି, ଆଉ ନହେଲେ ଭିଡ଼ିଓ ବନେଇବି, ନହେଲେ ଏତିକି ଥିଲା ଆଉ ଭିଡ଼ିଓଟା। ଆଉ ଚାଲନ୍ତୁ ଶୋଇବା। ମାମା ଶୋଇବ ନା?